ଖ ଚମ୍ପୁ ଗାଇବ।
ଶାସ୍ତ୍ରୀୟ ସଙ୍ଗୀତ ଚମ୍ପୁ ହେଲା ଆଜ୍ଞା କିଶୋର ଚନ୍ଦ୍ର ନାମ ଚମ୍ପୁ।
ହଁ। ଗ ଚମ୍ପୁ, ଗ ଚମ୍ପୁ।
ହ୍ୟାଲୋ।
ତାର ଆଜ୍ଞା ଗ ଚମ୍ପୁ ଯାଇଥିଲା।
ହ୍ୟାଲୋ, ଆପଣଙ୍କ ପାଲା ପରିବେଷଣରେ ଖୁସି ହେଇ ସୁରେଶ ବଂଶର 500 ଟଙ୍କା ପୁରସ୍କୃତ କରିଛନ୍ତି ନେଇ।
ମତେ 500 ମିଳିବ ଶରୀରେ ପଇସା ଦେନା।
ସୁରେଶ ଯାଦୁ ଆଜି ସୁରେଶ ଆଜ୍ଞାଙ୍କର ଶ୍ରୀ ପ୍ରଭୁ ନାରାୟଣ ତାଙ୍କର ଇଷ୍ଟ ଦେବା ବାବୁରେ ଯେ ଯାହାର ଘରେ କୃଷ୍ଣଙ୍କର ଜନ୍ମ ହୋଇଥିଲା ନାଇଁ, ଆଜି ସେହି କଲା କୃଷ୍ଣ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲାନ ଦେଖିବା, ଚଲାପଥ କୁସୁମିତ ବୋଲାନ ଦେଖିବା, ମନସ୍କାମନା ପରିପୂର୍ଣ୍ଣ ବୋଲାନ ଦେଖିବା, ଗୃହର ସମସ୍ତ ଦୁଃଖ ନୀତି ନାରାୟଣ ମା ଲକ୍ଷ୍ମୀ ସୁଖ ଦିଅନ୍ତୁ ବୋଲାନ ଦେଖିବା, ସେଇ ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଗୃହରେ ବାସ କରନ୍ତୁ ବୋଲାନ ଦେଖିବା। ଆଉ ଏକ ବାର ଆଜ୍ଞା ହବ, ଟିକେ ଅପେକ୍ଷା କରନ୍ତୁ, କାହିଁକି ବାବୁ ଏହି ତ ଆରମ୍ଭ ନା।
ତାଙ୍କର ମନସ୍କାମନା କାଣା
କିନ୍ତୁ ଥ, ତାପରେ 500 ଦଉଥ।
ଓହୋ, ତାପରେ ହେଲା କବେ ଅଧିକ ଆଉ କଣ କହିବି? ଯାହା ସମାଲୋଚନା କରିକି ଗଲେ ମୋ ସୁନା ବଡ଼ ଭଉଣୀ, ଆଉ କିଛି ବି କହିବିନି। ଶେଷ ପର୍ଯ୍ୟାୟ ବାବୁରେ ଆମେ ଟିକେ ଯେତିକି ପାରିବା ବାକି ବିଷୟଟା ସାରିଦେବା ନା କଣ କହୁଛ?
ଆଜ୍ଞା। ଆଜ୍ଞା। ପଇସା ଚିରବ ନା, ଯେତିକି ଚିରବ ହେତିକି ଭରବ।
ହଉ, ଠିକ ଅଛି। ସେଦିନ ମା ମାନେ କଲେ କଣ ବାବୁରେ, କିଛି ବି ଆଉ କାହାକୁ କହିବନି ନା କଣ କହୁଛ? ନା କହିବନି
କହିଦେବା ଆଜ୍ଞା।
କାହାକୁ କହିବ?
ନା କାହାକୁ ବି କହିବନି
କାହାକୁ କିଏ ଅଛି କହିବ?
ଆଜ୍ଞା। ପ୍ରଶ୍ନ ଦେଇଥିଲେ ଯେ ହରିଶ୍ଚନ୍ଦ୍ର ରାଜାଙ୍କର ପିତାମାତାଙ୍କ ନାମ କଣ? ଯଥାକ୍ରମେ ଆଜ୍ଞା ନାଁଟି କହିଥିଲି ତାର ବାପାଙ୍କ ନାମ, କିନ୍ତୁ ଛାଡ଼ିଥିଲି କଣ ଆସି ତମ ମାଙ୍କ ନାମ କହିବ ବୋଲି। ବାପା ନାଁ ନେଇନି କହିଲେ କି ମା କହିଲେ।
ଏ ମୁର୍ଦୁମ କହିବୁ ତୁଇ କେତେବେଳେ କହିବୁ?
ହଁ, ହେଲା ହେଲା ଧନ ଛାଡ଼ି ଆସ ବାବୁରେ।
ଆମେ କା ଯୁବରାଣୀ ଲାଗେ।
ବାବୁରେ ବାଦି ବୋଲା ସରିଲା ହେଲା, ଟିକେ ବିଶ୍ୱ ସରକାର ପାଳି ପଡ଼ିଗଲା। ଯେତେବେଳେ ମା ମାନେ ଅରଣ୍ୟ ମଧ୍ୟରେ ଏ ତପତି କହୁଛନ୍ତି, କହିଲେ ହେ ରାଜା, ଆପଣ ରାକ୍ଷସ କବଳରୁ ମତେ ରକ୍ଷା କରିଥିବାରୁ ଆପଣଙ୍କୁ ମୁଁ ପତି ପଦରେ ଗ୍ରହଣ କରିବି। ହେଲେ ମା ମାନେ ଗୋ ମନା କରିଦେଲେ କି ନା ରାଜା ହେଲେ ଆମ ସମ୍ବରଣ ପଣ୍ଡିତ। କହିଲେ ଦେଖ ତପତି, ତମେ ସ୍ୱର୍ଗର ଦେବକନ୍ୟା ଅଟ, ମୁଁ ଜଣେ ମର୍ତ୍ତ୍ୟପୁରର ମାନବ ଅଟେ।
ହଁ।
ସ୍ୱର୍ଗର ଦେବକନ୍ୟା ପତିର ମାନବ କେବେ ସମ୍ପର୍କ ସମ୍ଭବ ନୁହେଁ। ବାବା କାହିଁକି? ଯେମିତି ମା ବାମନ ହୋଇକି ଚାନ୍ଦକୁ ମୁଁ କେବେ ହାତ ବଢେଇନି। ତପତି, ତମେ ଭୁଲ ନିଷ୍ପତ୍ତି ନେଉଛ।
ହଁ, ତମେ ଯଦି ମନା କରିବ ତାହେଲେ ମୁଁ ମରିଯିବି।
ଆଜି ମା କହିଲେ ତପତି ସ୍ୱାମୀ, ଆପଣଙ୍କୁ ସ୍ତ୍ରୀ ହିସାବରେ ଗ୍ରହଣ କରି ସାରିଲେଣି
ହଁ, ମୋ ମନ ମନ୍ଦିରରେ ତମକୁ ପଶେଇ ସାରିଛି।
ନା କଣ କହିଲେ ଆଜ୍ଞା? ଆ ରାଜା ହୋଇଥିଲେ ରାଣୀ,
ପବିତ୍ର ଅୟନ କେନ୍ତା?
ଆ ରାଜା ହୋଇଥିଲେ ତୁମେ ଏହି ରାଜରାଣୀ, ଯଦି ବା ହେବ ଭିକାରୀ ହେବି ଭିକାରୁଣୀ। ତପତି କହିଲେ ସ୍ୱାମୀ, ଯଦି ଆପଣ ରାଜା ହେବେ ନା, ଆଜି ମୁଁ ରାଣୀ ହେବି। ଯଦି ଆପଣ କୋଉଦିନ ଭିକାରୀ ହୋଇଯିବେ, ଆପଣଙ୍କୁ ମୁଁ ହାତ ପକେଇବାରେ ଛାଡ଼ିବିନି।
ବେଶ।
ଆଜି ଆପଣଙ୍କ ପାଇଁ ମୁଁ ସାଜିବି ଗୋଟେ ଭିକାରୁଣୀ ବେଶ। କିନ୍ତୁ ମୁଁ ଆପଣଙ୍କୁ ଭଲ ପାଇ ଆପଣ ମତେ ମନା କରନ୍ତୁନି। ଆପଣ ଯୋଉଠି ରଖିବେ ମୁଁ ସେଇଠି ରହିବି। ରାଜଅସ୍ତ୍ର ରଖିଲେ ମଧ୍ୟ ରହିବି, ଗୋଟିଏ ଛପର ଘରେ ରଖିଲେ ରହିବି।
ହଁ,
ଆପଣ ଯୋଉଠି ରଖିବେ ମୁଁ ସେଇଠି ରହିବି ସ୍ୱାମୀ, କିନ୍ତୁ ଆପଣ ମନା କରନ୍ତୁନି, ଆପଣଙ୍କୁ ପତି ପଦରେ ଗ୍ରହଣ କରିବି।
ରହିବି।
ସେତେବେଳେ ମଧ୍ୟ ହଁ କଲେ ମୋ ରାଜା ସମ୍ବରଣ। ତାହେଲେ ଠିକ ଅଛି। ଆଜି ଅରଣ୍ୟ ମଧ୍ୟରେ ମା ବରମାଳା ଅର୍ପଣ କରିଦେଇଛି କିଏ ନା ତପତି ସୁନାରେ।
ଯେତେ ଦିନ ଥିବ ପିଣ୍ଡରେ ପ୍ରାଣ, ବଚନ ରହିଲା ହେ ଜୀବଧନ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଯେତେ ଦିନ ଥିବ
ଦ୍ୱାରୀ
ପିଣ୍ଡରେ ପ୍ରାଣ, ବଚନ ରହିଲା ଏ ବର୍ଧୁବାଧନ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
କଣ ହଉଛୁ କିରେ?
ତିର୍କି ଟାନି ଦେବା।
ଆଜିଠାରୁ ତୁମେ ମୋର ପତି ହେଲେ ମୁଇଁ ତୁମର ପେଟେ, ତମେ ମୋର ଖସ ହେଲେ ମୁଇଁ ତୁମର
ତୁମକୁ ପାଇଛି ଆଜି I love you.
ଏବଂ ଦିନେ ନା। I love you.
ଜନମ।
ଗୋଲାପ ବଗିଚା ଛାଡ଼ି ପାରିବ କି ତୁମେ ଉଡ଼ି? ଓ ଗୋଲାପ ବଗିଚା ଛାଡ଼ି ପାରିବ କି ତୁମେ ଉଡ଼ି? ଓ ଗୋଲାପ ବଗିଚା ଛାଡ଼ି ପାରିବ କି ତୁମେ ଉଡ଼ି? ଓ ଗୋଲାପ ବଗିଚା ଛାଡ଼ି ପାରିବ କି ତୁମେ ଉଡ଼ି? ଉଡ଼ିଗଲେ ସାଥୀ ଜୀବନରେ ଆଜି, ଉଡ଼ିଗଲେ ସାଥୀ ଜୀବନରେ ଆଜି, ଉଡ଼ିଗଲେ ସାଥୀ ଜୀବନରେ ଆଜି, ଉଡ଼ିଗଲେ ସାଥୀ ଜୀବନରେ ଆଜି। ଜନମ ଯିବି ମୁଁ ହଜି। ଓ ତୁମେ ମୋର ଜନ୍ମସାଥୀ, ତୁମେ ମୋ ସ୍ମୃତି, ଓ ତୁମେ ମୋର ଜନ୍ମସାଥୀ, ତୁମେ ମୋ ସ୍ମୃତି। କୋଳେ ଧରି ସାଥୀ ଲେଖିଦେବ ଆଜି, କୋଳେ ଧରି ସାଥୀ ଲେଖିଦେବ ଆଜି,